ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣମାନଙ୍କ ପ୍ରଭାତକୁ ମଧୁମୟ କରିବା ପାଇଁ, ସୁନ୍ଦର କରିବା ପାଇଁ, ସାତ୍ୱିକ କରିବା ପାଇଁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ପରଦାରେ ପହଞ୍ଚି ଗଲୁଣୁ ଆମେ ଦୁଇ ନନା। ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ
ଚରଣ ନନା।
ଆଜ୍ଞା, ସବୁଦିନ ଭଳି ଆଜି ମଧ୍ୟ ଆସରକୁ ସୁନ୍ଦର କରିବା ପାଇଁ ଆମ ଗହଣରେ ଅଛନ୍ତି ବୀରେନ୍ଦ୍ର ପଣ୍ଡିତ ଆଜ୍ଞା। ଏବଂ ତାଙ୍କ ପାଖରେ ଅଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ। ଆଉ ସେ ପାଖରେ ଓଡ଼ିଶାର ଦୁଇ ଧୁରୀଣ କଣ୍ଠଶିଳ୍ପୀ
ବିଜୟ କୁମାର ଜେନା ଦାସ।
ଆଉ ଗୀତା ଦାସ।
ବାহ।
ବାକି ତ ଦି ଜଣ ଅଛନ୍ତି ଆଉ। ହଉ ହଉ।
ପରମାନନ୍ଦ ସାହୁ ଆଉ ବିଭୁ ପ୍ରସାଦ ନନ୍ଦ।
ଆଜ୍ଞା, ଆଜି ହେଉଛି ନଭେମ୍ବର 19 ତାରିଖ ଏବଂ ବାର ହେଉଛି ଶନିବାର, ତିଥି ହେଉଛି ଦଶମୀ।
କୃଷ୍ଣ ପକ୍ଷ।
ହଁ, କୃଷ୍ଣ ପକ୍ଷ ଦଶମୀ। ଆଜିର ତିଥିର ମହତ୍ଵ, ଦିନର ମହତ୍ଵ, ଆଜିର ସଂସ୍କାର କଥା, ଭାବପୂର୍ଣ୍ଣ ଗୀତ, ସବୁ ଆଡ଼କୁ ଯିବା ଯେ ନନା, ତା ଆଗରୁ ତମ ପଦ୍ୟରୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହଉ।
ବୋଇଲା ଆଜି ମାସ ନଭେମ୍ବର 19 ତାରିଖ,
ମାର୍ଗଶିର କୃଷ୍ଣ ପକ୍ଷ ତାରିଖଟି ଦେଖ।
ଆହା, ଶନିବାର ରହିଅଛି ଶନିଙ୍କର କୋପ।
କୃଷ୍ଣ ପକ୍ଷ ଜାଣ ନନା ପ୍ରବଳ ପ୍ରତାପ, ନନା ପ୍ରବଳ ପ୍ରତାପ।
ଆଜି ନନା ଗ୍ରହରାଜ ଶନୀଶ୍ୱରଙ୍କର ଦିନ।
ଦିନ ବାର ଆଜି ତାଙ୍କର ସୂର୍ଯ୍ୟପୁତ୍ର ଶନିଙ୍କର।
ଆଚ୍ଛା।
ଆମ ଗହଣରେ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ, ତାଙ୍କଠୁ ପଚାରି ବୁଝିବା ଆଜ୍ଞା। ଏକରେ କୃଷ୍ଣ ପକ୍ଷ ଦଶମୀ, ମାର୍ଗଶିରର ଏଇ ତିଥିକୁ ନେଇ କ'ଣ ଗୁରୁତ୍ୱ ରହିଛି?
ଦଶମୀ।
ଆଜି ମାର୍ଗଶିର ମାସ ପବିତ୍ର କୃଷ୍ଣପକ୍ଷ ଦଶମୀ ତିଥି ଶନିବାର। ଆମ ଜ୍ୟୋତିର୍ବିଦମାନଙ୍କର ସିଦ୍ଧାନ୍ତ ଅନୁଯାୟୀ କୃଷ୍ଣ ପକ୍ଷରେ ଚନ୍ଦ୍ରଙ୍କର ବଳ ଅଧିକ ରହେ, ଶୁକ୍ଳ ପକ୍ଷରେ ତାରାଙ୍କର ବଳ ଅଧିକ ରହେ। ଶନି ହେଉଛନ୍ତି ମଧ୍ୟ ଏକ ପ୍ରବଳ ଗ୍ରହର ପ୍ରତୀକ। ପ୍ରତ୍ୟେକ ଦିନର ପ୍ରତ୍ୟେକ ତିଥିର ମାହାତ୍ମ୍ୟ ଆମ ଭାରତୀୟ ସାହିତ୍ୟରେ ଅଛି ଏବଂ ଆମ ଉତ୍କଳୀୟ ସାହିତ୍ୟରେ ଅଛି। ପଦ୍ମ ପୁରାଣରେ ଏ ପ୍ରସଙ୍ଗରେ ଦଶମୀ ତିଥିରେ ଗୋଟେ ପବିତ୍ର କଥା ଦେଖାଯାଏ।
ଆଜ୍ଞା।
ପୂର୍ବ କାଳରେ ଜଣେ ପ୍ରଚଣ୍ଡ ଦାନବ ଥିଲା, ତା ନାଁ ହେଉଛି ମୁର ଦାରୁଣ।
ମୁର।
ମୁର ରାକ୍ଷସ। ସେଇ ମୁର ରାକ୍ଷସକୁ ବଧ କରିବା ପାଇଁ ଅନେକ ଦେବତାମାନେ ଯେତେବେଳେ ପରାଜିତ ହେଇଛନ୍ତି, ସେତେବେଳେ ଭଗବାନ ନାରାୟଣଙ୍କର ନିକଟରେ ସମସ୍ତ ଦେବତାମାନେ ଆଜି କୃଷ୍ଣପକ୍ଷ ଦଶମୀ ତିଥିରେ ଯାଇ ସମୁଦ୍ର କୂଳରେ, କ୍ଷୀର ସମୁଦ୍ର କୂଳରେ ପହଞ୍ଚିଛନ୍ତି। ପରମ ପୁରୁଷ ପରମାତ୍ମା ଭଗବାନଙ୍କୁ ସନ୍ତୁଷ୍ଟ କରି ମୁରାସୁରକୁ ବିନାଶ କରିବା ନିମନ୍ତେ ତାଳଜଙ୍ଗ ରାକ୍ଷସର ପୁଅ ଇଏ ମୁରାସୁର, ପଦ୍ମପୁରାଣରେ ଚନ୍ଦ୍ରାବତୀପୁରରେ ଆର ରାଜ୍ୟ। ଆଜି ଦଶମୀ ତିଥିରେ ଭଗବାନ ପ୍ରସ୍ତୁତ ହୋଇଛନ୍ତି। 1828 ନଭେମ୍ବର 19 ତାରିଖରେ ରାଣୀ ଲକ୍ଷ୍ମୀବାଇ ବାରାଣାସୀର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ।
ବାରାଣାସୀ।
ପିତାଙ୍କର ନାମ ଥିଲା ମୂର୍ତ୍ତାନ ତାମ୍ବେ ଏବଂ ମା ହେଉଛନ୍ତି ଭାଗୀରଥୀ ବାଇ। ପିଲାଦିନରେ ଯାହାଙ୍କର ନାମ ଦିଆଯାଇଥିଲା ମଣିକର୍ଣ୍ଣିକା ଏବଂ ତାଙ୍କର ଡାକ ନାମ ମନୁ ଥିଲା। 1842 ଖ୍ରୀଷ୍ଟାବ୍ଦରେ ସେ ମରାଠା ବୀର ଗଙ୍ଗାଧର ରାଓଙ୍କ ସହିତ ତାଙ୍କର ବିବାହ ହେଇଥିଲା। ଆଉ ବାଲ୍ୟକାଳରେ ବାପାଙ୍କ ନିକଟରେ ଥିଲାବେଳେ ଆର୍ଯ୍ୟାବର୍ତ୍ତର ଜଣେ ଝିଅ ନିଜର ବିଦ୍ୟା, ଶାସ୍ତ୍ର ବିଦ୍ୟା ଶିଖିବା ସହିତ ଶସ୍ତ୍ର ବିଦ୍ୟା ମଧ୍ୟ ଏ ଝିଅ ଅଧ୍ୟୟନ କରିଥିଲା, ଜଣେ କ୍ଷତ୍ରିୟ ନାରୀ।
ଚମତ୍କାର ତଥ୍ୟ ନନା।
ନନା ରୁହ।
କ'ଣ?
ଆଜି ଶନିବାର ପିନ୍ଧିଆ କ'ଣ, ଖାଇବା କ'ଣ?
ଆଜ୍ଞା, ସେ ବିଷୟରେ ଟିକେ ଆଲୋଚନା।
ଆଜି ଶନିବାର, ଆମେ ଚିନ୍ତା କରିବା ଗ୍ରହରାଜ ସୌରୀ ସୂର୍ଯ୍ୟଙ୍କର ପୁତ୍ର, ସୂର୍ଯ୍ୟଙ୍କର ପୁତ୍ର। ଆମେ ଆଗ ପ୍ରଥମ ଆମେ ଚିନ୍ତା କରିବା ଯେ ପିଲାମାନଙ୍କୁ ସନ୍ତୁଷ୍ଟ କରିବା ପୂର୍ବରୁ ତାଙ୍କ ମୁରବୀକି ଆଗେ ସନ୍ତୁଷ୍ଟ କରିବା। ଆମେ ଜାଣିଛେ ଶନିବାରରେ ଅପରାଜିତା ଫୁଲରେ ପୂଜା କରିବା, କଳା ବସ୍ତ୍ର ପରିଧାନ କରିବା। ତା ପୂର୍ବରୁ ସର୍ବ ଅପେକ୍ଷା ଆମେ ଗୋଟିଏ କାମ କରିବା।
ତମେ କାଳିଆକୁ ଯଦି କଳା ପିନ୍ଧିବ, ତମକୁ ତ ଲୋକ ଚିହ୍ନି ପାରିବେ।
ଆମ ସଂସ୍କୃତିରେ ରାମ ହେଉଛନ୍ତି କଳା, କୃଷ୍ଣ ହେଉଛନ୍ତି କଳା, ଆମ ଭଗବାନ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କଳା।
ତମେ ବି କଳା।
ଆଉ ଆମ ଉତ୍କଳ ମଧ୍ୟ ହେଉଛି କଳାର ପ୍ରଦେଶ। ତେଣୁ କଳାକୁ ଆମେ ନିନ୍ଦା କରିପାରିବା ନାହିଁ। ଆଜି ଦିନରେ ଆମେ ପ୍ରଥମ ଆମେ ସୂର୍ଯ୍ୟଙ୍କୁ ଆଗ ପ୍ରଣିପାତ କରିବା। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର।
ଆଜି ଏ ପବିତ୍ର ମାର୍ଗଶିର ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ସୂର୍ଯ୍ୟଙ୍କର ମଧ୍ୟ ତିଥି ଅଛି। ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କର ମହିମା ମଧ୍ୟ ଅଛି। ସୂର୍ଯ୍ୟଦେବ ସଂସାରକୁ ଶାନ୍ତି ପ୍ରଦାନ କରନ୍ତୁ।
ଆଜ୍ଞା, ଇଏ ଥିଲା ମହତ୍ଵ ଆଜି ଦିନର। ଆଉ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହିଁବୁ। ଦେଶ ଦରବାରେ ଝାନ୍ସୀ ରାଣୀ ତ ଚାଲିଥିଲା ମୁଣ୍ଡ ଟେକି, ଦେଶ ଜାଣି ନାହିଁ ଝାନ୍ସୀ ପଛରେ ଥିଲା ସେ ଓଡ଼ିଆ ଚାଖି। କଣ ନନା?
ଚାଖି।
ଆଜି ଯୋଉ ଲକ୍ଷ୍ମୀବାଇ ବିଷୟରେ ଆଲୋଚନା ହଉଛି, ତାଙ୍କ ସେନାପତି ଆଜ୍ଞା ଥିଲେ ଜଣେ ଓଡ଼ିଆ ଚାଖି ଖୁଣ୍ଟିଆ, ଘର ପୁରୀ। ଚକା ନୟନକୁ ପତିତ କେହି ଡକାଏ ଖର ନିଶ୍ୱାସ ପକାଇ। ରଚନା ବି ଲେଖିଥିଲେ ନନା।
ହଁ, ଚାଖି।
ସେଇ ଥିଲେ ଝାନ୍ସୀ ରାଣୀଙ୍କ ସେନାପତି। ଜାଣିଲ ନନା, କେଡ଼େ ବଡ଼ କଥା?
ଚାଖି ଖୁଣ୍ଟିଆ।
ହଁ ଆଜ୍ଞା, ଆଉ ଡେରି କରିବାନି ବିଜୟ ଭାଇ।
ଏବେ ଗୋଟେ ଗୀତ ଶୁଣିବା।
ତତ୍ତ୍ୱ ତ ବୁଝିଲେ, ଗୋଟେ ଗୀତରୁ ଆରମ୍ଭ ହଉ।
ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ। ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମେ ମୋ ଅନ୍ତିମ ଧାମ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ। ତୁମେ ମୋ ଆଖିର ନୀଳ ସିନ୍ଧୁ ଜଳେ ଭାସୁଥାଅ ଭାସୁଥାଅ, ତୁମେ ମୋ ସପନ ଶୂନ୍ୟ ବଗିଚାରେ ବସିଥାଅ ବସିଥାଅ। ଆହେ ଦୟାମୟ ତୁମେ ବିଶ୍ୱମୟ, ଆହେ ଦୟାମୟ ତୁମେ ବିଶ୍ୱମୟ, ତୁମେ ମୋ ଅନ୍ତିମ ସ୍ୱପ୍ନ, ତୁମେ ମୋ ଜୀବନେ ପ୍ରଥମ ନାମ। ତୁମରି ନାମର ଅମୃତର ଧାରା ବହିଯାଏ ବହିଯାଏ, ସେ ନାମ ଅମୃତ ପାନ କରି ମୁଁ ଯେ ଚାଲୁଥାଏ ଚାଲୁଥାଏ। ତୁମେ ମୋର ଇଷ୍ଟ, ତୁମେ ସର୍ବଶ୍ରେଷ୍ଠ, ତୁମେ ମୋର ଇଷ୍ଟ, ତୁମେ ସର୍ବଶ୍ରେଷ୍ଠ, ତୁମେ ମୋ ଅନ୍ତିମ ପୁଣ୍ୟ, ତୁମେ ମୋ ଜୀବନେ ପ୍ରଥମ ନାମ।
ଆଚ୍ଛା।
ହଁ, ଏଡ଼େ ସୁନ୍ଦର ବିଜୟ ଭାଇ, ଏତେ ସୁନ୍ଦର ଗୀତଟିଏ ଗାଇଲ, ମତେ ଲାଗୁଛି ସମସ୍ତଙ୍କୁ ଭଲ ଲାଗୁଥିବ।
ଆଜ୍ଞା, ଏମିତିକା ଗୀତ ସବୁ ଶୁଣିଲା ପରେ ଆପଣ ନିଶ୍ଚୟ କହିବେ, ପ୍ରାର୍ଥନାର ପ୍ରଭାତ କାର୍ଯ୍ୟକ୍ରମରେ ଆପଣ ଯୋଉ ସଙ୍ଗୀତ ଶୁଣିବେ ଶୁଦ୍ଧ, ସାତ୍ವಿକ, ରୁଚିକର, ଭାବ ଆବେଗ ସୃଷ୍ଟିକାରୀ।
ବିଜୟ ଭାଇ, ପକେଟରୁ ଗୋଟେ 100 ଟଙ୍କା କାଢିଲେ।
ଆଚ୍ଛା ଶୁଣ, ବାକି ଖାତାରେ ଲେଖିଦିଅ।
ଶିଖେଇ ଦେଲା ଆଉ ଗୀତା ଅପା ଶିଖେଇ ଦେଲେ ଆଉ।
ବାକି ଖାତାରେ ଲେଖିଦିଅ, ସେ ପଛଆଡ଼େ।
ହଉ, ଛାଡ଼ ଛାଡ଼, ହଉ ହଉ ହଉ।
ଆଜ୍ଞା, ଆମେ ସମସ୍ତେ ଏକଥା ସ୍ୱୀକାର କରିବା, ମଣିଷ ଜୀବନକୁ ପରିପୂର୍ଣ୍ଣ କରିବା ପାଇଁ ସମ୍ପର୍କର ଆବଶ୍ୟକତା ଅଛି ଏବଂ ଦୁନିଆରେ ଯେତେ ପ୍ରକାର ସମ୍ପର୍କ ଅଛି, ସବୁ ସମ୍ପର୍କଠୁ ଗୋଟେ ନିଆରା ସମ୍ପର୍କ ବନ୍ଧୁତ୍ୱର ସମ୍ପର୍କ।
ନିହାତି।
ବନ୍ଧୁ ସହିତ ଥିବା ସମ୍ପର୍କ। ତେବେ ଆଜିକାଲିକା ଦୁନିଆରେ ଡାଲି ନକଲି, ଚାଉଳ ନକଲି, ତା ଭିତରେ ବନ୍ଧୁତ୍ୱ ବି ନକଲି ହେଇଗଲାଣି। ଏବେ ପଣ୍ଡିତ ଆପଣଙ୍କଠୁ ଜାଣିବା, ପ୍ରକୃତରେ ଉତ୍ତମ ବନ୍ଧୁ କିଏ?
କିଏ?
ବନ୍ଧୁ ଶବ୍ଦ ମଧ୍ୟରେ ବନ୍ଧୁର ଅର୍ଥ ମଧ୍ୟ ନିହିତ ଅଛି। ଆପଣ ଜାଣିଛନ୍ତି, ବଧ୍ନାତି ଅସୌ ଇତି ବନ୍ଧୁ, ଯେ ବାନ୍ଧି ରଖେ ତାକୁ କହନ୍ତି ବନ୍ଧୁ।
ଗୋଟା ଲଙ୍ଗଳ ଦୌଡ଼ି ଆଣିବ, ମୁଁ ତମକୁ କାଲି ସକାଳୁ ସଞ୍ଜ ଯାଏ ଆମ ଘରେ ବାନ୍ଧିବି।
ବାନ୍ଧିଲେ
ବନ୍ଧୁ।
ଆଜ୍ଞା, ସେ ବନ୍ଧନ ନୁହେଁ, ଆପଣ ଯାହା କହିଲେ ସେ ବନ୍ଧନ ନୁହେଁ। ସେ ବନ୍ଧନ ତିନି ପ୍ରକାର। ଗୋଟେ ହେଉଛି ରକ୍ତଗତ ବନ୍ଧନ, ଗୋଟେ ହେଉଛି ସମ୍ପର୍କଗତ ବନ୍ଧନ, ଗୋଟେ ହେଉଛି ରାଷ୍ଟ୍ରଗତ ବା ସମାଜଗତ ବନ୍ଧନ। ଏଇ ଯେଉଁ ରକ୍ତଗତ ବନ୍ଧନ, ଯଥା ବାପ, ପୁଅ, ପତି, ପତ୍ନୀ, ମାନେ ଭାଇ, ବନ୍ଧୁ, କୁଟୁମ୍ବ, ଏମାନେ ରକ୍ତର ସମ୍ପର୍କ। ଏଇ ରକ୍ତ ସମ୍ପର୍କରେ ଟିକେ ଆଦାନ ପ୍ରଦାନ କଥା ଥାଏ। ଆପଣ ବନ୍ଧୁ ଘରକୁ ମିଠା ନେଇଯିବେ, ବନ୍ଧୁ ଆପଣଙ୍କ ଘରକୁ ଆସିବେ। କିନ୍ତୁ ଏ ବନ୍ଧନ ଠାରୁ ଆହୁରି ବଡ଼ ବନ୍ଧନ ହେଉଛି ଆପଣ ସମାଜଗତ ବନ୍ଧନ। ଆପଣ ଦେଖିବେ, ଘର ଛାଡ଼ିଦେବେ କିନ୍ତୁ ସମାଜ ଛାଡ଼ିପାରିବେନି। ଆପଣ ଯେଉଁ ସମାଜରେ ଅଛନ୍ତି, ସମାଜରେ ଯେଉଁ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି, ଲକ୍ଷ୍ୟ କରିଥିବେ ଆଜ୍ଞା, ଆପଣ ପ୍ରାତଃକାଳରେ ନିଜ ଘରେ ଚାହା ଟିକେ ପିଇବେ, ପିଇବା ପରେ ଚାହା ଦୋକାନ ପାଖରେ କାହା ସହିତ ଟିକେ ମିତ୍ରତା ଅଛି ବୋଲି ଆପଣ ଦୌଡ଼ିଯିବେ। କାହିଁକି ନା ସେଠି ଗୋଟେ ସମାଜ ଅର୍ଥ ଗୋଟେ ଆଉ ଜଣଙ୍କ ସହିତ ସମ୍ପର୍କ ଅଛି। ତୃତୀୟ ବନ୍ଧନ ହେଉଛି ରାଷ୍ଟ୍ରଗତ ବନ୍ଧନ। କହିପାରିବେ ଆଜ୍ଞା, ଅନେକ ଲୋକ ରାଷ୍ଟ୍ର ପାଇଁ ପ୍ରାଣ ବଳି ଦେଇଛନ୍ତି। କାହାକୁ ବନ୍ଧୁ କହନ୍ତି ଜାଣିଛନ୍ତି ଆଜ୍ଞା? ଯେ ପାପାତ ନିବାରୟତି ଯୋଜୟତେ ହିତାୟ, ଯେ ପାପ କାର୍ଯ୍ୟରୁ ବାରଣ କରେ, ହିତ କାର୍ଯ୍ୟରେ ଲଗେଇ ଦିଏ, ତାକୁ କହନ୍ତି ବନ୍ଧୁ। ଦେଖନ୍ତୁ ଈଶ୍ୱର କେମିତି ବନ୍ଧୁ। ଆପଣ ଦେଖିବେ, କୌଣସି ଭୁଲ କାମ କଲେ ଆପଣଙ୍କ ଭିତରେ ଲଜ୍ଜା, ସଙ୍କୋଚ, ଭୟ ସୃଷ୍ଟି ହେବ। ଆପଣ ଯେତେବେଳେ କିଛି ଭଲ କାମ କରିବେ, ଦାନ, ପୁଣ୍ୟ, ପରୋପକାର କରିବେ, ଆପଣଙ୍କ ଭିତରେ ଉତ୍ସାହ, ପ୍ରେରଣା, ପ୍ରଚୋଦନା, ଶୁଭ କାମ କରିବାର ଇଚ୍ଛା ସୃଷ୍ଟି ହେବ। କିଏ ସୃଷ୍ଟି କଲା ଏ କଥା? ସେଥିପାଇଁ ଲୋକ ଦେଖିଥିବେ, ଦରମା ନେଲେ ଉପରେ ଦସ୍ତଖତ କରନ୍ତି, ଲାଞ୍ଚ ନେଲେ ତଳକୁ ହାତ ପତାନ୍ତି ନା। ଜାଣିନାହାନ୍ତି ନା ଏଇଟା ଭୁଲ ବୋଲି? ଯିଏ ଏଇ କାମ କହିଦିଏ, ବାବୁରେ ଏଇଟା ଭୁଲ କାମ କର ନା, ଏଇଟା ଭଲ କାମ କର, ଏ ହେଉଛି ଉପଯୁକ୍ତ ବନ୍ଧୁ। ପ୍ରତ୍ୟେକ ଲୋକଙ୍କର କିଛି ଗୋପନ କଥା ଅଛି, ଯାହା ସ୍ୱାମୀ ହେଲେ ସ୍ତ୍ରୀକୁ କହିବେ ନା, ସ୍ତ୍ରୀ ହେଲେ ସ୍ୱାମୀକୁ କହିବେ ନା, ଭାଇ ହେଲେ ଭାଇକୁ କହିବେ ନା, କିନ୍ତୁ ବନ୍ଧୁ ପାଖରେ କହିଦିଏ।
କହି ହୁଏ।
ଉତ୍ତମ ବନ୍ଧୁ କିଏ? ସେ କଥାକୁ ସିନ୍ଧୁକରେ ଯେମିତି ଅଳଙ୍କାର ରଖିଲା ଭଳିଆ ରଖିବ। ଆଉ କ'ଣ କରିବ ନା, ଗୁଣାନ ପ୍ରକଟି କରୋତି, ଭାଇ ବନ୍ଧୁର ଗୁଣକୁ ଚାରିଆଡ଼େ ବୁଲି ବୁଲି କହିବ, ମୋ ଭାଇ ବଢ଼ିଆ ଗୀତ ଗାଇ ଜାଣେ, ମୋ ଭାଇ ବଢ଼ିଆ କଥା କହି ଜାଣେ, ମୋ ଭାଇ ଭଲ ଗୀତ ଲେଖି ଜାଣେ। କିନ୍ତୁ ଦୋଷ କେବେ କହିବ ନାହିଁ। ଦୋଷ କହିବ ପାଖରେ, ଗୁଣ କହିବ ବାହାରେ।
ବାହାରେ।
ଆଜିକାଲି ବନ୍ଧୁମାନେ କ'ଣ କରୁଛନ୍ତି? ସାମ୍ନାରେ ତମକୁ ବହୁତ ସୁନ୍ଦର ସୁନ୍ଦର କଥା କହିବେ, ଚାଲିଗଲା ପରେ କହିବେ ବଦମାସାଙ୍କର ଗୁରୁ ନା। ଆଉ ଏକ ବନ୍ଧୁ କହିବା ନା ଶତ୍ରୁ କହିବା?
ଶତ୍ରୁ।
ହଁ, ଯାହାର ଅନୁପସ୍ଥିତି ମୋତେ ବେଶୀ ଆକର୍ଷଣ କରେ ସେ ମୋର ଉତ୍ତମ ବନ୍ଧୁ। ଆପଣ ପାଖରେ ଥିଲେ ବେଶୀ ମନ ପଡ଼ନ୍ତି ନାହିଁ, ଦୂରକୁ ଦୂରକୁ ଯେତେ ଚାଲିଯାଏ, ଯାହାକୁ ଆକର୍ଷଣ କରେ ସେ ହେଉଛି ବନ୍ଧୁ।
ଆଜ୍ଞା, ଆଉ ଗୋଟେ କଥା ଅଛି, କୋ ବାନ୍ଧବ।
ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ।
ରାଷ୍ଟ୍ର ବିପ୍ଳବେ।
ଯଦି ରାଜଦ୍ୱାରରେ ମୋତେ କିଏ ବାନ୍ଧିବାକୁ ଆସୁଛି, ହେବ।
କୋର୍ଟ କଚେରୀ, ହଁ।
ଆଉ ଶ୍ମଶାନେ ଚ ଯହ ତିଷ୍ଠତି ସ ବାନ୍ଧବ। ତେଣୁ ଉତ୍ତମ ବନ୍ଧୁ ହୁଅନ୍ତୁ, ଉତ୍ତମ ବନ୍ଧୁ ସହ ସମ୍ପର୍କ ରଖନ୍ତୁ, ସମସ୍ତଙ୍କୁ ବନ୍ଧୁ ଦୃଷ୍ଟିରେ ଦେଖନ୍ତୁ, କାହାକୁ ଶତ୍ରୁ ହେବ ଦେଖିବେ ଆପଣଙ୍କର ସମସ୍ତେ ମିତ୍ର ହେଇଯିବେ, ଆପଣଙ୍କର ଦୃଷ୍ଟି ବଦଳିଯିବ, ଆପଣଙ୍କର ସୃଷ୍ଟି ବଦଳିଯିବ।
ଆଜ୍ଞା, ଯୋଉ ସମୟରେ ବନ୍ଧୁଙ୍କ ସଂଖ୍ୟା ବେଶୀ ଆଉ ବନ୍ଧୁଙ୍କ ସଂଖ୍ୟା କମ୍, ଉତ୍ତମ ବନ୍ଧୁର ସଂଜ୍ଞା କ'ଣ ବଡ଼ ଚମତ୍କାର ଢଙ୍ଗରେ ପଣ୍ଡିତ ଆଜ୍ଞା ବୁଝେଇଦେଲେ।
ଆଉ କଣ ନନା, ବନ୍ଧୁ କିଏ ଅଛି?
ହଁ, ଆଜିକାଲି ବନ୍ଧୁ ଅଛନ୍ତି, ତାଙ୍କ ସହିତ କିଛି ବନ୍ଧୁକ ବି ଅଛନ୍ତି।
ବନ୍ଧୁକ ବି ଅଛନ୍ତି। ହଁ ନନା। ଆଚ୍ଛା, ବର୍ତ୍ତମାନ ଗୀତ ଶୁଣିବା। ଗୀତା ଆପା ଗାଇବେ।
ହଁ।
ଭାବ ତ ନଥିଲି ତୋର ଭାବଗ୍ରାହୀ, ଭାବ ତ ନଥିଲି ତୋର ଜାଣି ଭାବଗ୍ରାହୀ, ଭାବ ତ ନଥିଲି ତୋର ଜାଣି। ଭାବ ବିନୋଦିଆ ଭକତ ରସିଆ, ଭାବ ବିନୋଦିଆ ଭକତ ରସିଆ, କି ସୁନ୍ଦର ତୋ ତ୍ରିଭଙ୍ଗୀ ଠାଣି ଭାବଗ୍ରାହୀ, ଭାବ ତ ନଥିଲି ତୋର ଜାଣି ଭାବଗ୍ରାହୀ, ଭାବ ତ ନଥିଲି ତୋର ଜାଣି। ଘୋର ଏ ସଂସାର ବିଷୟ ବିଭାର, ଘୋର ଏ ସଂସାର ବିଷୟ ବିଭାର, ମୋହ ମାୟା ଘୋଟି କେଡ଼େ ପରକାର, ଭୋଗ ବିଳାସରେ କାଳ କାଟିବାରେ, ଭୋଗ ବିଳାସରେ କାଳ କାଟିବାରେ, ଭକ୍ତି ସୁଖ ନଥିଲି ତ ଜାଣି ଭାବଗ୍ରାହୀ, ଭାବ ତ ନଥିଲି ତୋର ଜାଣି ଭାବଗ୍ରାହୀ, ଭାବ ତ ନଥିଲି ତୋର ଜାଣି। ଅଛି ଯେତେ ପଥ ଯାଇଛି ଶ୍ରୀକ୍ଷେତ୍ର, ଅଛି ଯେତେ ପଥ ଯାଇଛି ଶ୍ରୀକ୍ଷେତ୍ର, କୋଟି ଦିଅଙ୍କର ସେ ଯେ ପୁଣ୍ୟ ତୀର୍ଥ, ପତ୍ନୀ ବୈକୁଣ୍ଠ ମର୍ତ୍ତେ ବୈକୁଣ୍ଠ, ଥାଉ ଥାଉ ନାଥ ମର୍ତ୍ତେ ବୈକୁଣ୍ଠ, ଥାଉ ଥାଉ ନାଥ, ପଥ ଭୁଲି ଥିଲି ମୁଁ ନ ଜାଣି ଭାବଗ୍ରାହୀ, ଭାବ ତ ନଥିଲି ତୋର ଜାଣି ଭାବଗ୍ରାହୀ, ଭାବ ତ ନଥିଲି ତୋର ଜାଣି ଭାବଗ୍ରାହୀ, ଭାବ ତ ନଥିଲି ତୋର ଜାଣି।
ବଢିଆ ବଢିଆ ବଢିଆ।
କୁରୁକ୍ଷେତ୍ରରେ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନଙ୍କର ଗୀତାଧ୍ୱନି, ଆଉ ପ୍ରାର୍ଥନା ପ୍ରଭାତରେ ଆମ ଗୀତା ଅପାଙ୍କ ଗୀତାଧ୍ୱନି।
ଗୀତଧ୍ୱନି।
ବଢିଆ ବଢିଆ ବଢିଆ।
ବଢିଆ ଲାଗିଲା।
ଆଜ୍ଞା, ଏବେ ଆମ ଚାରିପାଖରେ ଘଟୁଥିବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସବୁ କ'ଣ କ'ଣ ତା ଉପରେ ନଜର ପକେଇବା। ଆଧ୍ୟାତ୍ମିକ ପରିକ୍ରମା।
ଯୋଗଦ୍ୱାରା ମଣିଷ ଶାରୀରିକ ଓ ମାନସିକ ଶାନ୍ତି ଲାଭ କରି ଜୀବନର ଲକ୍ଷ୍ୟ ସାଧନରେ ସଫଳ ହୋଇପାରିବ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରର ମଞ୍ଚେଶ୍ୱର ଶିଶୁ ଉଦ୍ୟାନଠାରେ ଭାରତୀୟ ଯୋଗ ସଂସ୍ଥାନର ଯୋଗ ସାଧନା କେନ୍ଦ୍ରର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ବିଶିଷ୍ଟ ମଧୁମେହ ବିଶେଷଜ୍ଞ ଡାକ୍ତର ସତ୍ୟଜିତ ତ୍ରିପାଠୀ ଯୋଗଦେଇ ଯୋଗ ଆମ ଦୈନନ୍ଦିନ ଜୀବନରେ କି କି ପରିବର୍ତ୍ତନ ଆଣିପାରିବ ତା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଭାରତୀୟ ରେଳ ବିଭାଗର ବରିଷ୍ଠ ଅଧିକାରୀ ଡକ୍ଟର ନରୋତ୍ତମ ସିଂ ଯୋଗଦେଇ ସେ କିପରି ଜୀବନରେ ଯୋଗ କରି ସଫଳତା ପାଇଛନ୍ତି ତା ଉପରେ ଗୁରୁତ୍ୱାରୋପ ଦେଇଥିଲେ। ପୁରପଲ୍ଲୀର ଉତ୍ସବକୁ ନେଇ ଭକ୍ତପ୍ରାଣ ମଣିଷମାନେ ଈଶ୍ୱରମୁଖୀ ହୋଇଉଠନ୍ତି। ଏହି ନିକଟରେ ତାଳଚେର ଟାଉନ ଅନ୍ତର୍ଗତ ଅମଲାପଡ଼ାର ଶ୍ରୀ ଶ୍ରୀ ତ୍ରିନାଥ ମହାପ୍ରଭୁଙ୍କ 50ତମ ବାର୍ଷିକ ଉତ୍ସବ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ବଢ଼ି ଭୋରୁ ଠାକୁରଙ୍କ ମନ୍ଦିରରେ ସ୍ୱତନ୍ତ୍ର ବିଧିରେ ପୂଜାର୍ଚ୍ଚନା ସହିତ ନାନା ଦେବକର୍ମ ସମ୍ପନ୍ନ ହୋଇଯାଇଛି। ପ୍ରଭାତରୁ ଠାକୁରଙ୍କ ସ୍ନାନ, ମାର୍ଜନା, ବେଶ ପରେ ଆରମ୍ଭ ହୋଇଥିଲା ଷୋଡ଼ଶ ଉପଚାରର ପୂଜା।
ବ୍ରାହ୍ମଣ ପଣ୍ଡିତ ବୈଦିକ ମନ୍ତ୍ରରେ ଠାକୁରଙ୍କୁ ପୂଜାର୍ଚ୍ଚନା କରି ଅଞ୍ଚଳବାସୀଙ୍କ ମଙ୍ଗଳାର୍ଥେ ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ। ଏହି ଅବସରରେ ଭଜନ କୀର୍ତ୍ତନରେ ଠାକୁରଙ୍କ ପୀଠ ମୁଖରିତ ହୋଇ ଉଠିଥିଲା। ବହୁ ସଂଖ୍ୟାରେ ଭକ୍ତ ଏହି ଉତ୍ସବରେ ଯୋଗଦେଇ ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ସହିତ ନିଜ ମନ କଥା ଜଣାଇଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆତ୍ମତୃପ୍ତି ପାଉଛନ୍ତି ଭକ୍ତ। ମନ୍ଦିର ପରିସରରେ ଚାଲିଥିଲା ବିଶ୍ୱ କଲ୍ୟାଣକାରିଣୀ ଯଜ୍ଞ। ଏ ଦୃଶ୍ୟ ଥିଲା କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ଓଡ଼ାସିଂ ଗ୍ରାମରେ ଥିବା ରମ୍ୟକ ଦୀପାଧିପତି ପାତାଳ ସମ୍ଭୂତ ଶ୍ରୀ ଶ୍ରୀ ଗରୁଡ଼ଙ୍କ ପୀଠରେ ବିଶ୍ୱଶାନ୍ତି ମହାବିଷ୍ଣୁ ଯଜ୍ଞର। କାହିଁ କେଉଁ ପ୍ରାଚୀନ କାଳରୁ ଏଠାରେ ଠାକୁରଙ୍କ ପୂଜାର୍ଚ୍ଚନା ହୋଇଆସୁଛି। ଜନଶ୍ରୁତି ଅନୁଯାୟୀ ଅଷ୍ଟାଦଶ ଶତାବ୍ଦୀରେ ତାକି ଖାଁ ଆକ୍ରମଣରେ ମୂଳ ମନ୍ଦିରଟି ସମ୍ପୂର୍ଣ୍ଣ ଧ୍ୱଂସ ପାଇଥିଲା। ପରବର୍ତ୍ତୀ ସମୟରେ ଗରୁଡ଼ ମହାପ୍ରଭୁଙ୍କୁ ଏହି ପୀଠରେ ପୂଜାର୍ଚ୍ଚନା କରାଯାଉଛି। ଏତଦ୍ଭିନ୍ନ ଏଠାରେ ସୀତାଙ୍କ ଏନ୍ତୁଡ଼ିଶାଳ ଗୁମ୍ଫା ମଧ୍ୟ ରହିଛି। ଏହା ଏକ ସ୍ୱତନ୍ତ୍ର ଆକର୍ଷଣ। 5 ଦିନ ଧରି ମହାକାର୍ତ୍ତିକ ପଞ୍ଚକ ଅବସରରେ ଏଠାରେ ବିଶ୍ୱ କଲ୍ୟାଣକାରିଣୀ ଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ବହୁ ଭକ୍ତଙ୍କୁ ନେଇ ସମାଗମ ପୀଠରେ ଏକ ସ୍ୱତନ୍ତ୍ର ଆଧ୍ୟାତ୍ମ ପରିବେଶ ସୃଷ୍ଟି କରିଥିଲା।
ଏବେ ଚରଣ ନନାର ମଞ୍ଚ କଥା ଶୁଣିବା। ଗୀତା ଆପା, ବିଜୟ ଭାଇ ମୋ ସହିତ ଗୀତରେ ସାହାଯ୍ୟ କରିବେ।
ନିଶ୍ଚୟ।
ହଁ, ନିଶ୍ଚୟ।
ଆରେ କର୍ଣ୍ଣ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ ଘୋଷ ଯାତ୍ରା, ଶୁଣ ଶୁଣ ସାଧୁ ଜନେ, ଶୁଣ ମଞ୍ଜି କଥା।
ଆରେ କର୍ଣ୍ଣ ଘୋଷ ଯାତ୍ରା,
ମୋ କଥା ଶୁଣିଲେ ମନୁ ଦୂର ହବ ବ୍ୟଥା।
ଆରେ କର୍ଣ୍ଣ ଘୋଷ ଯାତ୍ରା,
ଘରଟି ବୈକୁଣ୍ଠପୁର, ଘରଟି ସରଗ।
ଆରେ କର୍ଣ୍ଣ ଘୋଷ ଯାତ୍ରା,
ଘରେ ସୁଖ ଶାନ୍ତି ପାଇଁ ଚିନ୍ତା କର ଆଗ।
ଆରେ କର୍ଣ୍ଣ ଘୋଷ ଯାତ୍ରା,
ବୋଇଲା ପରସ୍ପର ସ୍ନେହ ଶ୍ରଦ୍ଧା ମଧୁର ବଚନ।
ଆରେ କର୍ଣ୍ଣ ଘୋଷ ଯାତ୍ରା,
କହି ତୋଷୁଥିବ ସଦା ପ୍ରାଣୀ ଜନ ମନ। ଆରେ କର୍ଣ୍ଣ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ ଘୋଷ ଯାତ୍ରା।
ଶୁଣିଲେ ମଞ୍ଜି କଥା। କାର୍ଯ୍ୟକ୍ରମ ଆରମ୍ଭରୁ ଦଶମୀ ତିଥିର ମହତ୍ଵ, ଆଜି ଦିନର କ'ଣ କ'ଣ ବିଶେଷତ୍ୱ, ଉତ୍ତମ ବନ୍ଧୁ କାହାକୁ କୁହାଯାଏ, ତା ସହିତ ଭାବପୂର୍ଣ୍ଣ ଭଜନ, ମଞ୍ଜି କଥା, ଏତେ ସବୁ ଶୁଣି ସାରିଲା ପରେ ଆଜ୍ଞା ଏ ସୀମିତ ସମୟ ଭିତରୁ ଆମମାନଙ୍କୁ ଏବେ ମୁକ୍ତ ହେବାକୁ ପଡ଼ିବ। ସମୟ ହେଇଗଲାଣି। ଆସନ୍ତାକାଲି ପୁଣି ଆପଣମାନଙ୍କ ସହିତ ଦେଖା ହବ ପୁଣି ଏଇ ସମୟରେ ଆଜ୍ଞା। ସେ ଯାଏଁ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ